ନିର୍ବାଚନ ଲାଗି ଏବେଠାରୁ ସଜ ହେଲାଣି ବିଜେଡି। ନେତାଙ୍କୁ ଡାକି ଗ୍ରାଉଣ୍ଡ ସମ୍ଭାଳିବାକୁ ଟିପ୍ସ ଦେଲେଣି ନବୀନ। ଅକ୍ଷୟ ତୃତୀୟାରେ 70 ଆଉ ରଥଯାତ୍ରାରେ 24 ନେତାଙ୍କୁ ଡକରା। ତାଲିକାରେ 4 ପୂର୍ବତନ ପ୍ରଶାସନିକ ଅଧିକାରୀ। ଏଥର କଟିବ କି ପ୍ରାୟ 50 ଜଣଙ୍କ ଟିକେଟ୍? ଡକରା ପାଇନଥିବା ନେତାଙ୍କ ଛାତି ଧଡ଼ଧଡ଼। ପୁଣି ଥରେ ବିଜେଡି ନେତାଙ୍କୁ ନବୀନ ନିବାସ ଡକରା। ଦଳର 24 ଜଣ ବିଧାୟକଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଛନ୍ତି ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ। ରଥଯାତ୍ରା ଦିନ ଏହି 24 ନେତାଙ୍କୁ ଭେଟି ସେମାନଙ୍କ ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ନବୀନ ଆଲୋଚନା କରିଥିବା ଗଣମାଧ୍ୟମ ଓ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଚାଲିଛି। ଏପରିକି ଏହି ନେତାମାନଙ୍କୁ ଆଗାମୀ ନିର୍ବାଚନ ଲାଗି ଗ୍ରୀନ୍ ସିଗ୍ନାଲ ଦିଆଯାଇଥିବା ଆଲୋଚନା ମଧ୍ୟ ହେଉଛି। ସୂଚନା ଅନୁସାରେ ଏହି ନେତାମାନଙ୍କୁ ସେମାନଙ୍କ ଏରିଆରେ ଦଳୀୟ ସ୍ଥିତି ମଜବୁତ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଭେଟିଥିବା ନେତାଙ୍କ ମଧ୍ୟରେ କିଛି ବିଧାୟକ, ପୂର୍ବତନ ବିଧାୟକ ଓ କିଛି ନେତ୍ରୀ ରହିଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଦଳର 70 ବିଧାୟକଙ୍କୁ ନବୀନ ଭେଟିଥିଲେ। ଶଙ୍ଖ ଭବନ ଉଦ୍ଘାଟନ ପୂର୍ବରୁ ଓ ପରେ ବିଧାୟକଙ୍କୁ ନବୀନ ଭେଟିଥିଲେ। ପୂର୍ବରୁ ଭେଟିଥିବା 70 ବିଧାୟକଙ୍କୁ ନିର୍ବାଚନ ମଣ୍ଡଳୀ ଯାଇ ସଂଗଠନକୁ ଗୁରୁତ୍ୱ ଦିଅ ବୋଲି ନବୀନ ଦେଇଛନ୍ତି ନିର୍ଦ୍ଦେଶ। ସେହିପରି ଅବସରପ୍ରାପ୍ତ 4 ପ୍ରଶାସକଙ୍କୁ ନବୀନ ନିବାସ ଡାକରା ହୋଇଥିଲା। ଗ୍ରାଉଣ୍ଡକୁ ଯାଇ କାମ କରିବାକୁ ତାଙ୍କୁ ମଧ୍ୟ କୁହାଯାଇଥିବା ଚର୍ଚ୍ଚା ହେଉଛି। ପ୍ରଶ୍ନ ଉଠୁଛି, ଯେଉଁ ବଳକା ବିଧାୟକଙ୍କୁ ନବୀନ ଡାକିଲେ ନାହିଁ, ସେମାନଙ୍କ ଟିକେଟ୍ କଟିବ କି? ଯେଉଁ ନେତାଙ୍କୁ ଡାକିଲେ ନାହିଁ, ସେମାନଙ୍କ ଛାତି ମଧ୍ୟ ଧଡ଼ଧଡ଼। ଆଉ ଡାକରା ହେବ କି ନାହିଁ ଚିନ୍ତାରେ ନେତା। ଡକାଯାଇଥିବା ନେତା ଏରିଆରେ କିଭଳି ପରିଶ୍ରମ କରିବେ, କେଉଁ କେଉଁ ବିଷୟ ଉପରେ ଫୋକସ୍ ଦେବେ, ସେ ନେଇ ସୁପ୍ରିମୋ ପରାମର୍ଶ ଦେଇଥିବା ଆଲୋଚନା ହେଉଛି। ଅନ୍ୟପଟେ ବିଜେପି ବିଜେଡିକୁ ବିଭିନ୍ନ ଇସ୍ୟୁ ନେଇ ଆକ୍ରମଣ କରୁଥିବା ବେଳେ ବିଜେଡି ତାର ରଣନୀତି କ'ଣ କରୁଛି ତାହା ଉପରେ ନଜର ରହିଥିବା ବେଳେ ଏଭଳି ଆଲୋଚନା ଏବେ ବିଜେଡି ଭିତରେ 2024 ନିର୍ବାଚନରେ ବହୁ ବିଧାୟକଙ୍କ ଟିକେଟ୍ କାଟି ନୂଆ ରୂପରେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ବିଜେଡି ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।